ସକାଳ ସନ୍ଧ୍ୟା ଦୁଇଥର ରେମେଡ଼ିକୁ ନିହାତି ଭାବରେ ଲଗାନ୍ତୁ। ଯଦି 3 ଦିନରୁ 4 ଦିନ ଭିତରେ ଆପଣଙ୍କୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ମ୍ୟାଜିକ୍ ରେମେଡ଼ି ସହିତ ମୋ ଚ୍ୟାନେଲରେ, ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଗୋଟେ ସୁନ୍ଦର ରେମେଡ଼ି ନେଇକି ଆସିଛି, ଯାହାକି ଆପଣମାନଙ୍କର ଯଦି ବ୍ରଣ ସମସ୍ୟା ଦେଖାଯାଉଥିବ, ବ୍ରଣ ସମସ୍ୟା ଦୂର ହେବ। ତା ସହିତ ମୁହଁରେ ଯଦି ଆପଣଙ୍କର ନାଲି ନାଲି ଦାନା ଟାଇପ୍ର ଆମର ଯେଉଁ ମଥା ଉପରେ ବାହାରିଥାଏ, ବହୁତ ସମୟ ଲକ୍ଷ୍ୟ କରିଥିବେ, ଛୋଟ ଛୋଟ ଘିମିରି ଘିମିରି ଟାଇପ୍ର ଦାନା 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 ମାନେ ବିରବିର ବିରବିର ହେଇକି ଗାଲରେ ବାହାରିଥାଏ, ମଥାରେ ବାହାରିଥାଏ, ତ ଏଇସବୁ ସମସ୍ୟାକୁ ବି ମଧ୍ୟ ଦୂର କରିବ। ଡ୍ରାଏ ସ୍କିନ୍ ପାଇଁ ମଧ୍ୟ ବହୁତ ଭଲ କାମ କରିବ। ତ ଆଜିର ରେମେଡ଼ି ହେଉଛି ଫୁଲ୍ ଅନ୍ ପ୍ୟାକ୍, ମାନେ ସବୁ ପ୍ରକାର ସ୍କିନ୍ ପ୍ରୋବ୍ଲେମକୁ ଆମର ଦୂର କରିବା ପାଇଁ। ଖରା ଦିନେ ସ୍ପେଶିଆଲି ଏସବୁ ସମସ୍ୟାକୁ ଆସିବାକୁ ଦେବନି। ବ୍ରଣ ସମସ୍ୟା ହେଉ, ଦାନା ସମସ୍ୟା ହେଉ କି କଳାପଣ, ସବୁ କିଛି ଦୂର କରିବ। ତ ଚାଲନ୍ତୁ, ଆଜିର ଏଇ ସୁନ୍ଦର ରେମେଡ଼ିକୁ ଷ୍ଟାର୍ଟ କରିନେବା, ଦେଖିନେବା ଆଜିର ଭିଡ଼ିଓ। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସୁଛନ୍ତି, ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଅଛି ଘଣ୍ଟିର ଚିହ୍ନ, ବେଲ୍ ଆଇକନ୍, ତାକୁ ବି ମଧ୍ୟ ଆପଣମାନେ ଦବେଇ କରି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଆମକୁ ଦେଖନ୍ତୁ ପ୍ରଥମେ ଦରକାର ପଡ଼ିବ ଆଲୋଭେରା ଖଣ୍ଡେ, ଯେଉଁଟାକୁ ଆମେ ଘି କୁଆଁରୀ କହନ୍ତି। ଏଇଟା ଆରାମସେ ଆପଣମାନଙ୍କୁ ସବୁ ବାଡ଼ି ବଗିଚାରେ ପ୍ରାୟତଃ ମିଳିଯାଏ, ତ ଆପଣଙ୍କୁ ମିଳିଯିବ। ଯଦି ଏମିତି ଆଲୋଭେରା ଆପଣଙ୍କର ଏମିତି ଗଛ ବାଲା ଆଲୋଭେରା ନ ମିଳୁଛି, ଘି କୁଆଁରୀ, ତାହେଲେ ଆପଣମାନେ ଏହା ଜାଗାରେ ଆଲୋଭେରା ଜେଲ୍ ମଧ୍ୟ ନେଇପାରିବେ। କିନ୍ତୁ ଚେଷ୍ଟା କରନ୍ତୁ ଏମିତି ଗଛର ଆଲୋଭେରାକୁ ନେବା ପାଇଁ। ତ ଆଲୋଭେରାରେ ଥାଏ vitamin A, vitamin C, vitamin E ମଧ୍ୟ ରହିଥାଏ। ଏଥିରେ ଥାଏ ଆଣ୍ଟିସେପ୍ଟିକ୍, ଆଣ୍ଟିମାଇକ୍ରୋବାଇଲ୍ ପ୍ରପର୍ଟି, ଯାହାକି ଆମ ସ୍କିନ୍କୁ ଗୋଟେ କୁଲିଂ ସେନ୍ସ ଆଣିଥାଏ, ମୁହଁକୁ ଥଣ୍ଡାପଣ ଆଣିଥାଏ ମୁହଁରେ। ତା ସହିତ ବ୍ରଣ ସମସ୍ୟା, ଦାନା, ମୁହଁରେ ଯେଉଁ ଦାନା ଦାନା ସମସ୍ୟାକୁ ଦୂର କରିବା ପାଇଁ ବହୁତ ହିଁ ଭଲ। ଆଉ ପ୍ରାକୃତିକ ଉପାୟରେ ଆମ ସ୍କିନ୍କୁ ମଧ୍ୟ ଚମକେଇବା ପାଇଁ, ମୁହଁର ଉଜ୍ଜଳତାକୁ ବଢ଼ାଇବା ପାଇଁ ବହୁତ ବଢ଼ିଆ କାମ କରିଥାଏ। ତ ଏବେ କ'ଣ କରିବା? ଆମେ ଆଲୋଭେରାକୁ ନେଇକି ତାର ସାଇଡ଼୍ର ଏଇ ଏଜେସ୍ ଗୁଡ଼ାକ ଆପଣମାନେ କାଟି ନେବେ, ଯେଉଁଟା କଣ୍ଟା କଣ୍ଟା ପାଖ ଥାଏ। ତ ତାକୁ କାଟିକି ତାର ସ୍କିନ୍ ଗୁଡ଼ାକ ଆମେ ଅଲଗା କରିନେବା। ତ ଏବେ ଦେଖନ୍ତୁ, ଏଠି ମୁଁ ତାର ଉପର ଚୋପାକୁ କାଢ଼ି ନେଇଛି। ଆମର ଏବେ ମଝିର ଜେଲ୍ ଦରକାର। ତ ଏମିତି ଗୋଟେ କଣ୍ଟା ଚାମଚ ନେଇଯିବେ, ତାକୁ ଆରାମସେ ଟିକେ ଏମିତି କୋରି କରି ଦେଲେ ତା ମଝିର ଜେଲ୍ ଗୁଡ଼ାକ ବାହାରିଯିବ। ଆପଣମାନେ ଏହାକୁ ହାତରେ କି ଅଲଗା କୌଣସି ଚାମଚରେ ବି ମଧ୍ୟ ଆକୁ ବାହାର କରିପାରିବେ। ଦେଖନ୍ତୁ, ତାକୁ ଟିକେ କରିଦେଲା ପରେ ତାର ଲିକ୍ୱିଡ଼ଟା ସବୁ ଚାଲି ଆସିବ। ତ ଦେଖନ୍ତୁ, ଏବେ ଟିକେ ମୁଁ ଆଲୋଭେରା ଜେଲ୍ ଏଠି ବାହାର କରି ନେଇ ସାରିଛି। କେତେ ଫ୍ଲପି, ପୁରା ବଢ଼ିଆ ସେ ବାହାରି ଯାଇଛି ଆମର ଆଲୋଭେରା ଜେଲ୍। ବହୁତ ବଢ଼ିଆ କାମ କରିଥାଏ ବ୍ରଣ ସମସ୍ୟାକୁ ଆଉ ମୁହଁର ଉଜ୍ଜଳତାକୁ ବଢ଼ାଇବା ପାଇଁ। ଦେଖନ୍ତୁ କେତେ ଜେଲ୍ ହେଇଛି। ତ ନିହାତି ଭାବରେ ଆପଣମାନେ ଆଲୋଭେରାକୁ ଏମିତି ସ୍ପେଶାଲି ତ ଏଇ ଖରା ଦିନେ ବି ବେଶୀ କରିକିନା ଲଗାନ୍ତୁ, କାରଣ ଖରା ଦିନେ ଯେତେ ବି ସବୁ ଟ୍ୟାନିଂ ବି ଥାଏ ନା, ତା ବି ଦୂର ହେବ। ବ୍ରଣ ସମସ୍ୟା ଆଉ ବେଶୀ ଆସିବନି, ମୁହଁରେ ଝାଳ ମଧ୍ୟ ଆସିବନି, କାରଣ ଝାଳ କାରଣରୁ ମୁହଁରେ ମଧ୍ୟ ବହୁତ ସମୟରେ ଆମର ବ୍ରଣ ଦେଖାଯାଇଥାଏ। ତ ଏବେ ନେଇଯିବା ଆମେ ଟିକେ ଏଥିରେ ଲେମ୍ବୁ। ଲେମ୍ବୁ ଯଦି ଆପଣଙ୍କୁ ସୁଟ୍ ନ କରୁଛି, ଆପଣମାନେ ସ୍କିପ୍ କରିପାରିବେ। ଏହା ଜାଗାରେ ଆପଣମାନେ ଟମାଟୋ ରସ ମଧ୍ୟ ନେଇପାରିବେ। ଏଥିରେ ଦେଖନ୍ତୁ, ମୁଁ ଅଳ୍ପ ଟିକେ ଲେମ୍ବୁ ନେଇଗଲି। ଲେମ୍ବୁରେ ଯେଉଁ ଖଟାପଣ ଥାଏ, ଏସିଡ୍ ପଣ ଥାଏ, ସେଇଟା ଆମର ଦାଗ ଚିହ୍ନକୁ, ଟ୍ୟାନିଂକି ଦୂର କରିବା ସହିତ ବ୍ରଣକୁ ମଧ୍ୟ କମ୍ କରିବାରେ ବହୁତ ମାତ୍ରାରେ କାମ କରିଥାଏ। ଭିଟାମିନ୍ ସି ରହିଥାଏ, ଦାଗ ଚିହ୍ନକୁ ମଧ୍ୟ ଦୂର କରେ। ତା ସହିତ ମୁହଁରେ ଆଉ ଦାନା ଯେଉଁଗୁଡ଼ାକ ଆମର ବାହାରିଥାଏ ଛୋଟ ଛୋଟ, ସେ ସବୁ ସମସ୍ୟାକୁ ମଧ୍ୟ 2-3 ଦିନ ମଧ୍ୟରେ ଠିକ୍ କରିଦେଇଥାଏ। ଦେଇଦେବା ଏଥିରେ କଞ୍ଚା କ୍ଷୀର। ତ କଞ୍ଚା କ୍ଷୀର ମୁଁ ଏଥିରେ ଏଥିପାଇଁ ନେଇଛି, କାରଣ ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଥିବ, ଡ୍ରାଏ ସ୍କିନ୍ ମାନଙ୍କ ପାଇଁ କଞ୍ଚା କ୍ଷୀର ବହୁତ ବଢ଼ିଆ କାମ କରିବ। କଞ୍ଚା କ୍ଷୀରରେ ମଧ୍ୟ ଲାକ୍ଟିକ୍ ଏସିଡ୍ ଥାଏ। ତା ସହିତ ଏଇଟା ଆମ ସ୍କିନ୍ର କଲର୍କୁ ମଧ୍ୟ ଇମ୍ପ୍ରୁଭ୍ କରିବ, ସ୍କିନ୍ର ଡିସ୍କଲରେସନକୁ ଦୂର କରିବ, ବହୁତ ବଢ଼ିଆ କ୍ଲିନଜରର କାମ କରିବ। ତା ସହିତ ବ୍ରଣ ସମସ୍ୟା ସବୁ ମଇଳାକୁ ବାହାର କରିବ, ଯାହାଫଳରେ କି ମୁହଁରୁ ଆମର ମାନେ ବ୍ରଣର ଦାଗ ଚିହ୍ନ ବି ହଟିବ, ବ୍ରଣ ଆଉ ଆସିବାକୁ ଦେବନି କି ଦାନା ଦାନା ମଧ୍ୟ ବାହାରିବନି। କାରଣ ଯେହେତୁ ଏଇଟା ନ୍ୟାଚୁରାଲ କ୍ଲିନଜର ହେଇଥାଏ, ତ ମୁହଁରୁ ସବୁ ମଇଳାକୁ ଆରାମସେ ଏଇଟା ସଫା କରିକି ବାହାର କରିଦେଇଥାଏ। ଆଉ ଡ୍ରାଏ ସ୍କିନ୍ ମାନେ ତ ନିହାତି ଏଥିରେ କଞ୍ଚା କ୍ଷୀରକୁ ମିଶାଇବେ, କାରଣ ଡ୍ରାଏ ସ୍କିନ୍ ପାଇଁ କଞ୍ଚା କ୍ଷୀର ବହୁତ ବଢ଼ିଆ ମଇଶ୍ଚରାଇଜର କାମ କରେ। ତ ଦେଖନ୍ତୁ, ଏବେ ତିନିଟା ଯାକ ଜିନିଷକୁ ଟିକେ ଏଠି ବଢ଼ିଆ ସେମିତି ହାତରେ ଆମେ ଫେଣ୍ଟି ନେବା। ତାପରେ ଏଥିରେ ଆମେ ମିଶାଇବା ଗୋଟେ ଚୁଟକି ହଳଦୀ। ହଳଦୀ ଫ୍ରେଣ୍ଡସ୍ ବହୁତ ବଢ଼ିଆ କାମ କରିଥାଏ, ମୁହଁକୁ ଗୋଟେ ଥଣ୍ଡାପଣ ମୁହଁରେ ଆମର ଆଣିଥାଏ। ତା ସହିତ ଗୋଟେ ପିଞ୍ଚ ବାସ୍ ଦେବେ, ବେଶୀ ଦେବାର ନାହିଁ। ସହିତ ଏବେ ଟିକେ ନେଇଯିବା ଆମେ ମହୁ, ଯେଉଁଟାକି ମଇଶ୍ଚରାଇଜର କାମ କରିବ, ସ୍କିନ୍କୁ ଆମର ସ୍ମୁଥ୍ ରଖିବ, ସଫ୍ଟ ରଖିବ, ତା ସହିତ ଦାଗ ଚିହ୍ନକୁ ଦୂର କରିବ ଆଉ କଳାପଣକୁ ହଟାଇବା ପାଇଁ ମହୁ ବହୁତ ବଢ଼ିଆ କାମ କରେ। ଯେହେତୁ ଏଇଟା ଗୋଟେ ନ୍ୟାଚୁରାଲ କ୍ଲିନଜର ହେଇଥାଏ, ତାଠୁ ଭଲ କ୍ଲିନଜର କିଛି ବି ହେଇନଥାଏ। ତ ଦେଖନ୍ତୁ, ଆମର ବି ପ୍ୟାକ୍ ଏଠି ବନିକି ରେଡ଼ି। ତ ସବୁ ଯାକ ଜିନିଷକୁ ଟିକେ ବଢ଼ିଆ ସେ ଫେଣ୍ଟି ନେବା, ଯେମିତି ସବୁ ଜିନିଷ ଏକାଠି ପୁରା ଆରାମସେ ଆମର ମିଶିଯିବ। ତ ବାସ୍, ୟାକୁ ଦେଖନ୍ତୁ, ଏମିତି ଆମେ ନେଲେ। ତ ଚାଲନ୍ତୁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ଆଗକୁ କହିବି ୟାକୁ କେମିତି ଆମେ ଲଗେଇବା, କେତେ ଥର ଦିନକୁ ଲଗେଇବା, କେଉଁ ଟାଇମ୍ରେ ଲଗେଇବା, ତ ବେଷ୍ଟ ରେଜଲ୍ଟ ପାଇବା। ତ ଭିଡ଼ିଓରେ ଆଗକୁ ଆମେ ଦେଖିବା। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଏଇଟା ଦେଖେଇ ନେଉଛି। ତ ଆମ ପ୍ୟାକ୍ ଏଠି ବନିକି ରେଡ଼ି ହେଇଗଲା। ତ ଏଇ ପ୍ୟାକ୍ଟିକୁ ଆପଣମାନେ ସଫା ମୁହଁରେ ଲଗେଇବେ। ମୋ ମୁହଁରେ ପୁରା କ୍ଲିନ୍ ଅଛି, ମୁହଁରେ କିଛି ବି ନାହିଁ। ତ ମୋ ମୁହଁରେ ଏବେ ଲଗେଇ ନେବି। ଆଉ ଯେତେବେଳେ ବି ଲଗେଇବେ, ଆପଣମାନେ କ'ଣ କରିବେ, ଆକୁ ଟିକେ ଆଉ ଥରେ ଭଲସେ ପୁରା ମିକ୍ସ କରିନେବେ, ଯେମିତି ଭଲରେ ସବୁ ଜିନିଷ ମିଶିଯିବ। ଦେଖନ୍ତୁ, କେତେ ବଢ଼ିଆ ସା ଗୋଟେ ଜେଲ୍ ଆମର ତିଆରି ହେଇଛି।
ତ ୟାକୁ ନେଇକି ଆପଣମାନେ ହାଲକା ହାଲକା ଆମର ବେଶୀ କରିକି ମଥା ଉପରେ ଲଗେଇବେ, କାରଣ ମଥା ଉପରେ ହିଁ ଆମର ଘିମିରି ବା ଦାନା ଦାନା ସମସ୍ୟା ବେଶୀ ଦେଖାଯାଇଥାଏ। ତ ହାଲକା ହାଲକା ତାକୁ ଗୋଟେ ଗୋଟେ ଜାଗାରୁ ଦବେଇ ଦବେଇ, ଘଷି ଘଷିକିନା ଏମିତି ପୁରା ଲଗେଇ ନେବେ। ତ ଭଲରେ ପୁରା ଲଗେଇ ନେବେ, ଗାଲ ପାଖରେ ବି ଲଗେଇ ନେବେ। ତ ଏମିତି କରିକି ଆମେ ପୁରା ଆଉ ଯେଉଁ ଜାଗାରେ ଆପଣଙ୍କର ବ୍ରଣ ଥିବ କି ଦାନା, ଛୋଟ ଛୋଟ ଦାନା ବା ଘିମିରି ସମସ୍ୟା ଯେଉଁ ଯେଉଁ ଜାଗାରେ ଥିବ, ସେଇ ଜାଗାରେ ବେଶୀ କରିକିନା ଟିକେ ଏମିତି ଏମିତି ଲଗେଇକି ଆକୁ ଆପଣମାନେ କ'ଣ କରିବେ, 10ରୁ 15 ମିନିଟ୍ ମୁହଁରେ ଛାଡ଼ିଦେବେ। ଆଉ ଜିନିଷ ଆକୁ ଆପଣମାନେ 3 ଦିନ ମଧ୍ୟରେ ମଧ୍ୟ ଆପଣଙ୍କର ଏଇ ସମସ୍ୟାକୁ ଦୂର କରିପାରିବେ, ବ୍ରଣ ସମସ୍ୟା, ଦାନା ସମସ୍ୟାକୁ। ବାସ୍ ଆପଣଙ୍କୁ ଦିନକୁ ଦୁଇ ଥର ଏଇ ରେମେଡ଼ିକୁ ଲଗେଇବାର ଅଛି। ଗୋଟେ ଟାଇମ୍ରେ ସକାଳେ ଗୋଟେ ଟାଇମ୍ ଲଗେଇ ନିଅନ୍ତୁ, 10-15 ମିନିଟ୍ ରଖିକି ତାପରେ ଧୋଇପାରିବେ। ପୁଣି ଆଉ ଥରେ ଇଭିନିଂରେ ହଉ ବା 4ଟା ବେଳେ ହଉ, ଆପଣମାନେ ଯେତେବେଳେ ବି ଟାଇମ୍ ହେଉଛି, ସନ୍ଧ୍ୟାବେଳେ ଥରେ ବି ଲଗେଇ ନିଅନ୍ତୁ। ଦିନକୁ ଯଦି ଦୁଇ ଥର ଏମିତି ଆପଣମାନେ ଲଗାଉଛନ୍ତି, ତାହେଲେ ମାତ୍ର 3 ଦିନ ଭିତରେ ହିଁ ଆପଣଙ୍କର ଏଇ ଦାନା ସମସ୍ୟା, ମୁହଁର ବ୍ରଣ ସମସ୍ୟା ଦୂର ହେବ, ମୁହଁରେ ଗୋଟେ ନ୍ୟାଚୁରାଲ ଗ୍ଲୋ ଆସିବ। ଆପଣମାନେ ନିଜେ ହିଁ ଜାଣିପାରିବେ କେତେ ସ୍କିନ୍ ଏଟା ବଢ଼ିଆ କାମ କରୁଛି, ସ୍କିନ୍ର କଲର୍ ବି ଇମ୍ପ୍ରୁଭ୍ କରୁଛି। ବ୍ରଣ ଯାହା ବି ଥିବ ଆମର, ଧୀରେ ଧୀରେ ସେଟା ମଉଳିବା ଷ୍ଟାର୍ଟ କରିବ। ଯଦି ଆକ୍ଟିଭ ପିମ୍ପଲ୍ସ ଥିବ ନା, ତ ଧୀରେ ଧୀରେ ସେଟା ଛୋଟ ଛୋଟ ହେଇଯିବ, ଶୁଖିଯିବ, ମଉଳିଯିବ। ସେସବୁ ଆପଣ ଲକ୍ଷ୍ୟ କରିପାରିବେ। ଦାଗ ଚିହ୍ନ ବି କମିବା ଦୂର ହେବ। ତା ସହିତ ଯେଉଁଟା ଆମର ନାଲି ନାଲି ଯେଉଁ ଦାନା ବା ଘିମିରି ସମସ୍ୟା କି ପୋଡ଼ା ଜଳା ହେଇଥାଏ, ସେ ସମସ୍ୟା ବି ଦୂର ହେବ। ଆଉ ମୁହଁରେ ସେସବୁ ସମସ୍ୟା କିଛି ଦେଖାଯିବନି କି ଘିମିରି ବ୍ରଣ ମଧ୍ୟ ଆସିବନି। ତ ସବୁଥିପାଇଁ ଏଇଟା ହେଲା ବେଷ୍ଟ ରେମେଡି। ଏମିତି ଦେଖନ୍ତୁ, ମୁଁ ଏଠି ଲଗେଇ ନେଲି। ଏବେ ମୁଁ ୟାକୁ ମୁହଁରେ 15 ମିନିଟ୍ ୟାକୁ ଛାଡ଼ି ନେବି, ତାପରେ ମୁଁ ଆପଣଙ୍କୁ ଧୋଇକି ଏବେ ଦେଖେଇବି। ଏବେ ୟାକୁ 10-15 ମିନିଟ୍ ରଖିକି ତାପରେ ଆପଣଙ୍କୁ ଦେଖାଉଛି। ତ 15 ମିନିଟ୍ ପରେ ଦେଖନ୍ତୁ, ମୁଁ ମୁହଁକୁ ଏଠି ବଢ଼ିଆ ସେ ଧୋଇ ସାରିଛି। ସାଧା ପାଣିରେ ୟାକୁ ବାସ୍ ଧୋଇବେ, ଆଉ କିଛି ବି କରିବାର ନାହିଁ। ତ ସାଧା ପାଣିରେ ଧୋଇ ସାରିଲା ପରେ ଗୋଟେ କଟନ୍ କପଡ଼ା ନେଇକି ମୁହଁକୁ ବଢ଼ିଆ ସେ ଆପଣମାନେ ପୋଛି ନେବେ। ତ ଏହିପରି ଆପଣମାନେ ସକାଳ ସନ୍ଧ୍ୟା ଦୁଇଥର ରେମେଡ଼ିକୁ ନିହାତି ଭାବରେ ଲଗାନ୍ତୁ। ଯଦି 3 ଦିନରୁ 4 ଦିନ ଭିତରେ ଆପଣଙ୍କର ରେମେଡ଼ିକୁ ଯଦି ରେଗୁଲାର ଲଗାଉଛନ୍ତି 3-4 ଦିନ, ତ ଦେଖିବେ ଆପଣଙ୍କର ସବୁ ପ୍ରୋବ୍ଲେମ୍ ଦୂର ହେବ। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ମୁଁ ତ ରେମେଡ଼ିରେ ଭିଡ଼ିଓରେ ଆପଣମାନଙ୍କୁ ବତେଇଲି କେମିତି କ'ଣ ଏଇଟା ବନେଇବେ, କେମିତି ଲଗେଇବେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଚ୍ୟାନେଲରୁ ଯିବା ପୂର୍ବରୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ରେ। ଏମିତି ଆପଣମାନେ ଲଗେଇକି ମୁହଁକୁ ଗୋରା ସୁନ୍ଦର କରନ୍ତୁ, ମୁହଁକୁ ବି ଚମକାନ୍ତୁ। ତ ରହିଲି friends, bye bye, thank you for watching.